ହ୍ୟାଲୋ, ହାଏ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଯାଉଛି ମହୁଲ କୁଳେଇ। ଚାଲ, ଏ ଆମର ସବୁ ନିଣ୍ଡିର ପିଣ୍ଡିର ଯାଉଛନ୍ତି, ଦେଖନ୍ତୁ। ଏଇଟା ମୋ ଝିଅ, ଏଇଟା ପୁଅ, ଏଇଟା ମୋ ନଣନ୍ଦ। ଆମେ ଏବେ ଯାଉଛୁ ମହୁଲ କୁଳେଇ। ଚାଲନ୍ତୁ ଯିବା ମହୁଲ ଗଛ। ଆପଣଙ୍କ ଆଡ଼େ କେତେ ମହୁଲ ପଡ଼ୁଛି? ଆମର ଆଡ଼େ ତ ଏ ଆରମ୍ଭ ହେଉଛି। ହଉ, ଚାଲନ୍ତୁ ଦେଖିବା ମହୁଲ କେତେ ପଡ଼ୁଛି। ପହଞ୍ଚିଗଲୁ ମହୁଲ ଗଛ। ଦେଖ, ମୋର ମା ଆଉ ଆମର ବାବୁ କୁଳଉଛନ୍, ଏଇଟା ମୋର ବାପା କୁଳଉଛି। ଦେଖ କେତେ ମହୁଲ ପଡ଼ିଛି। କୁଳେଇ ସାରିଛନ୍ ଅଧା, ଆମେ ଅଧା ସମୟରେ ଆସିଛୁ। ଦେଖ, ଏଠି ମାଣ୍ଡିଆରେ, ଏଠି ମାଣ୍ଡିଆରେ, ଏଠି ବାଲ୍ଟିରେ ଏଇଟା ପଡ଼ିଛି। ଏଇନା କୁଳେଇବା, ମୁଁ ଏଇନା କୁଳେଇବି। ଆଉ ହଉ, ଚାଲନ୍ତୁ କୁଳେଇବା। ଦେଖନ୍ତୁ କେତେ ମହୁଲ ପଡ଼ିଛି, ଆସନ୍ତୁ କୁଳେଇବା। ତମର ଆଡ଼େ କେତେ ମହୁଲ ପଡ଼ିଛି କହିବ। ଆମର ତ ଏମିତି ଏଇ ଗଛଟା ସରିଗଲାନି, ଆଗରୁ ପଡ଼ୁଥିଲା। ମୋର ପୁଅ କେମିତି ଜରିରେ ମହୁଲ ଭର୍ତ୍ତି କରିଛି ଦେଖନ୍ତୁ। ମୋ ମା ରାଗୁଛି, ଦେଖନ୍ତୁ। ତାର ସେ ଖେଳରେ ଲାଗିଛି, ଆମେ ମହୁଲ କୁଳଉଛୁ, ସେ ତାର ଜରିରେ ଭର୍ତ୍ତି କରିଛି। ବାବୁ, କି କରୁଛ?
ମହୁଲ କୁଳୁଛି କହିଦେ।
ହେଁ।
ମହୁଲ କୁଳୁଛି କହ।
ଜରିରେ ଭର୍ତ୍ତି କରିଛି ଦେଖ। ଆମମାନେ କୁଳଉଛନ୍ ବେଳେ ସେ ଜରିରେ ଭର୍ତ୍ତି କରିଛି, ତାର ଖେଳୁଛି। ଆଉ ଆସ ଆସ, ଜଲ୍ଦି ଜଲ୍ଦି ଆମର ମହୁଲ ଟିକେ କୁଳେଇ ଦେବ କି? ଇଏ ଆସିକି କିସ ହଉଛି? କି କରିବୁ? ଏଠି ଭର୍ତ୍ତି କର ବାବୁ, ଭର୍ତ୍ତି କର।
ଆରେ କୁହ ଆଉ।
ଆସିଗଲା ଯୋଧା ପୁଅ ନା। ଆଉ କୁହେଇ ଦେବୁ କି ଭର୍ତ୍ତି କରିବୁ? ମାଡ଼ ଖାଇବୁ?
ନାଇଁ, କେତେ କାମ କରୁଛନ୍ତି।
କାମ। ଓହ, ଏତେ ଖରା ହେଉଛି ଦେଖନ୍ତୁ, ଗରମ ବାହାରିଗଲା। ଏଇନା ଟିକେ ବସିବା। ବସିକି ମୁଁ ଦେଖେଇବି ମହୁଲରେ କେମିତି ଖଦା କରନ୍ତି ହାତରେ। ଏଠି ବନେଇବା। ଏଠି ଆମେ ଟିକେ ବସିଯିବା। ଓହ, କି ଖରା ଭଗବାନ! ଦେଖନ୍ତୁ, ପୁରା ଗରମରେ ଭିଜିଯାଇଛି। ଚାଲନ୍ତୁ, କେମିତି ଖଦା କରିବା ହାତରେ ଦେଖିଦେଉଛି। ଟଙ୍ଗି ବନେଇ ଦେଇଛି। ଏଇନା ଏଥିରେ ମହୁଲକୁ ସବୁ ଚିପୁଡ଼ି ଦେବି, ତା ରସଟା ବାହାରିବା ନା। ରସ ଚିପୁଡ଼ି ଦେଇ ସାରିଲି, ଦେଖନ୍ତୁ। ତାପରେ ହାତରେ ଏଇନା ଫୁଲ ବନେଇବି।
ଅଙ୍ଗାର ଟିକେ ଦିଅ।
ଅଙ୍ଗାର ନାହିଁ, ଖାଲି ଏଇନା ଏଠି ଫୁଲ ବନେଇବି। ଯେମିତି ତମେ ଫୁଲ କରିବ, ସେମିତି ଏଇଠି ହେବ। ଦେଖ, ମୁଁ ବନଉଛି। ଯେମିତି ବନେଇବ ସେମିତି ତାର ପୁରା ସେଇ ଟାଇପ୍ର ହିଁ ହେବ। ଏ ବାବୁ, ସେଆଡ଼େ ଥାଉ। ମୋ ପୁଅଟା ନା ଭାରି ଦୁଷ୍ଟ ଛୁଆଟା, ତାକୁ ସମ୍ଭାଳିବା ଭାରି କଷ୍ଟକର। ମୁଁ ଖାଲି ଟିକେ ଏମିତି ସିମ୍ପଲରେ ବନେଇ ଦେଉଛି, କିନ୍ତୁ ଯେମିତି ଚାହିଁବ ସେମିତି ଫୁଲ କରିପାରିବ ଆଉ ଖଦା ବଢ଼ିଆ ଭାବରେ ଦିଶିବ।
ଦେଖାଯାଉଛି ଏଠୁ।
ଦେଖନ୍ତୁ। ମୁଁ ବେଶୀ କିଛି ବନଉନି, ବାସ୍, ଖାଲି ଏମିତି କିଛିଟା ବନେଇ ଦେଉଛି। ଯାହାର କୋନ୍ ଯାକୁ ଆସେ ନା, ମାନେ ବହୁତ ସୁନ୍ଦର ଫୁଲ ହବ ତାର। ଯିଏ କୋନ୍ ପଚେଇ ପଚାଅ, ମୋତେ ତ ଆସେ ନାହିଁ। ହେ କୁକୁରଟା କ'ଣ କରୁଛି? ପଳା। କ'ଣ ତୁ ବି ପଚେଇବୁ କି? ମୁଁ ଖାଲି ଟ୍ରାଏଲ୍ ଯାହା ହେଲେ କରିଦେଉଛି, ଆସିବ ନାହିଁ। ମୋତେ ଆସେନି, ସତ କଥା ହେଲେ ଫୁଲ ତିଆରି ମୋତେ ଆସେନି। ଏମିତି କରି ସବୁ ହାତରେ ଖିଚିରି ମିଚିରି କରିଦେଲି। ଦେଖ, ଦେଖାଯାଇ ତ ନାହିଁ। ମୋ ନାଁଟା ଏଇଠି ଲେଖିଦେଇଛି। ମାନେ ପୁରା ଖଦା ଯେମିତି ନିଅନ୍ ସେମିତି ଡାଇରେକ୍ଟ ଦେଖାଯିବ। ମୋ ନାଁ ଲେଖା ସରିଗଲା। ଏଇଟା ଟିକେ ଶୁଖିଯାଉ, ଶୁଖି ସାରିଲେ ତାକୁ ଟିକେ ଖାର ଦେଇଦେବା। ଏବେ ଦେଖ, ଶୁଖିଗଲା ପୁରା ଭାବରେ, ଜଣା ପଡ଼ତେ ନାହିଁ। ଦେଖ, ଖାଲି ଅଠା ଅଠା ଦେଖାଯାଉଛି। ଏଇଠି ମୋ ନାଁ ଲେଖିଛି। ଏଇନା ଚାଲନ୍ତୁ ଟିକେ ପାଉଁଶ ଦେଇଦେବା, ତାପରେ ଦେଖିବା କେମିତି ହେଇଛି ଫୁଲ। ମୋର ତ ଯେଉଁ କିଚିରି ମିଚିରି ଫୁଲ। ହଉ ଚାଲନ୍ତୁ, ପୋଛି ଦେଇ ସାରିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ସମସ୍ତେ ଦେଖନ୍ତୁ କେତେ ବଢ଼ିଆ ହେଇଛି ମହୁଲ ରସରେ ଖଦା। ଏପଟେ ବି ଦେଖନ୍ତୁ, ଦେଖ ପୁରା ଭଲ ଭାବରେ କେମିତି ହେଇଛି ହାତଟା। ଏମିତି କଲେ ଭଲ ଲାଗିବ। ସେଠି ଟିକେ ବେଶୀ ରସ ପଡ଼ିନି ଏ ହାତରେ, ତେଣୁକରି ଏତେ ଜଣା ପଡ଼ତେ ନାହିଁ। ଦେଖ ଭଲ ଭାବରେ ଏଇ ଉପରଟା ହେଇଛି, କିନ୍ତୁ ପୁରା ଅଳ୍ପ ଟିକେ ରସ ଦିଆ ହେଇଥିଲା, ସେଥିପାଇଁ ଭଲ ଭାବରେ ଜଣା ପଡ଼ୁନି। ମୁଁ ଯାହା ହେଲେ କିଛି ମିଚିରି କରିଦେଇଛି, କିନ୍ତୁ ନାଁଟା ମୋର ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ନାଁଟା ବଢ଼ିଆ ହେଇଛି। ଏଇନା ପାଉଁଶ ଦେଇଦେବା। ଦେଖ, ଉପରେ ଉପରେ ପାଉଁଶ ଟିକେ ଦେଇଦେବା। କଳାର ଗୁଣ୍ଡି ହେଇଥିଲେ ଭଲ ହେଇଥାନ୍ତା। ଧଳା ଗାଛ ଏଠି ଯାହା ପତ୍ର ପଡ଼ିକି ଅଛି, ଆଉ ସବୁଆଡ଼େ ଦେଇଦେବା। ମାନେ ଛୁଆବେଳେ ଖେଳିଛି, ତାର ମଜା ଅଲଗା। ଏଇ ଏ ଛୁଆଟା ତ ମୋର ଭାରି ଦୁଷ୍ଟ। ଯାଉ, ପଳାଉ ଯାଉ। ଏପଟେ ଟିକେ ଦେଇଦେବା। କିଛି କାମ କରିଦେବନି ଯାହା କଲେ ବି। ଯେଉଁ କଷ୍ଟରେ ମୁଁ କରୁଛି ଏଗୁଡ଼ା ଭିଡ଼ିଓ, ମାନେ କିଛି ଗୋଟେ କରିତେ ଦେବନି। ତାର ଉପରେ ଦେଇଦେଲି। ଏଇଟା ଟିକେ ଏଠି ଘଷିଦେବା। ଯେମିତି କରିଥିବ ସେମିତି ହେବ। ଶୁଖିଥିଲେ ଭଲ ହେବ, ଉଦାରେ ଜମା ବି ଦେବ ନାହିଁ, ନହେଲେ ପୁରା ଖରାପ ହେଇଯିବ। ଇଆଡ଼େ ଟିକେ କରିଦେବା ଭଲ କରି। ବେଶୀ ଟିକେ ଦେବ, ଯେମିତି ଇଏ ହେବନି, ନହେଲେ ପୁରା ଖରାପ ହେଇଯିବ। ଭଲ ଭାବରେ ତାକୁ ଟିକେ କରିଦେବା। ମୁଁ ମୋର ଫୁଲ ଜାଣିନି। ଯାହାକୁ ମେହେନ୍ଦି ଆସେ ତାର ବହୁତ ସୁନ୍ଦର ଲାଗିବ। ଯାହାକୁ ମେହେନ୍ଦି ଆସେ ସେ କରିକି ଏମିତି ଖଦା ଥରେ କରନ୍ତୁ, ଦେଖିବ ବହୁତ ସୁନ୍ଦର ଲାଗିବ। ପୁରା ଅରିଜିନାଲ ଖଦା ଯେମିତି ଦିଅନ୍ତି ସେମିତି ପୁରା ଅରିଜିନାଲ ମେହେନ୍ଦି କଷେଇଲା ଭଳିଆ। ଯାହାର ମେହେନ୍ଦି ନେଇ ଏଗୁଡ଼ାକୁ କରନ୍ତୁ। ରୁହ ନା, ଏଇଟା ଦେଖୁଛ, ମୋ ଛୁଆଟା ବହୁତ ଦୁଷ୍ଟ। ଓକେ, ମୁଁ ଖଦା ବନେଇ ସାରିଲି, ସେମାନେ ପଳେଇ ଯାଇଛନ୍ତି। ଦେଖନ୍ତୁ, ଗଛରେ ମହୁଲ କୁଳେଇ ସାରିକି। ମୋ ଖଦା କେମିତି ଲାଗିଲା, ମୋ ଭିଡ଼ିଓଟା କେମିତି ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ମୁଁ ଭଲସେ କରିନାହିଁ, ଦେଖନ୍ତୁ, ମାନେ ଶୀଘ୍ର ଟିକେ କରିଦେଲି। ଆଉ ଆପଣମାନେ ଭଲସେ ଯାହାକୁ କ'ଣ ପଚେଇ ଆସେ ସେ କରିବ, ଦେଖିବ ବହୁତ ସୁନ୍ଦର ଲାଗିବ ଖଦା। ଟାଇମ୍ ନେଇକି ଭଲ ଫୁଲ ବନେଇଲେ ଭଲ ହିଁ ଖଦା ହେବ। ରହିଲି, ଭିଡ଼ିଓଟାକୁ ଭଲ ଲାଗିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।